ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ ଆଜି ପବିତ୍ର ରାମନବମୀର ଅବସରରେ ଶ୍ରୀରାମଙ୍କର ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଯେଉଁ ରାମନବମୀ ଅବସରରେ ଆଜି ବିଶେଷ କରି ଯଦି ଆମେ କହିବା, ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ସିଧାସଳଖ ଯଦି ଆମେ କହିବା, କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ ମଧ୍ୟ ଦେଖିପାରୁଥିବେ ଆଜି ଯେଉଁଭଳି ଭାବରେ ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆଜି ଲୋକଙ୍କର ଭିଡ଼ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇ ଯେଉଁ ଭବ୍ୟ ର୍ୟାଲି ଚାଲିଛି ଆଜି କେସିଙ୍ଗାରେ, ବିଗତ ଦିନରେ ମଧ୍ୟ, ଗତ ବର୍ଷ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, କାହାକୁ ନିମନ୍ତ୍ରଣ କରାଯାଇନି। ହେଲେ କିନ୍ତୁ ଯଦି ଆମେ କହିବା, ମହିଳାମାନେ ଚଳିତ ବର୍ଷ ଯେଉଁ ରାମନବମୀ ଅବସରରେ ଘରୁ ବାହାରି ହଜାର ହଜାର ସଂଖ୍ୟାରେ ରାଜରାସ୍ତା ଉପରେ ଆପଣମାନେ ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବରେ ଆଜି ରାମନବମୀ ଅବସରରେ ରାମନବମୀକୁ ଯେଉଁଭଳି ଭାବରେ ଆଜି ଲୋକଙ୍କର ଯେଉଁ ର୍ୟାଲି ପରେ ଆଜି ସାମିଲ ହେଇଛନ୍ତି ଏବଂ ରାମନବମୀ ଅବସରରେ ଯେଉଁଭଳି ଭାବରେ ଆଜି କେସିଙ୍ଗା ଏକ ପ୍ରକାର ଯଦି କହିବା ତାର ମାହୋଲ ବଦଳି ଯାଇଛି। ଲୋକେ ଆଜି ସାରା ପାଖାପାଖି 1.5ରୁ 2 କିଲୋମିଟର ରାସ୍ତା ଆଜି ଅବରୋଧ କରୁଛନ୍ତି। ଆଜି ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ଯାତାୟାତ ବନ୍ଦ ହେଇଛି। ମହିଳାମାନେ କ'ଣ କହିବେ, ଛୁଆମାନେ, ଛାତ୍ରମାନେ ଆଜି ରାମନବମୀ ଅବସରକୁ ସ୍ୱାଗତ କରିଛନ୍ତି ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକ ରାମନବମୀ ଅବସରରେ ହିନ୍ଦୁତ୍ୱକୁ ନେଇକି ଯେଉଁଭଳି ଭାବରେ ତାଙ୍କର ବୟାନବାଜି କରୁଛନ୍ତି। ନିହାତି ଭାବରେ ରାମନବମୀ ଏକ ଯେଉଁ ଚଳିତ ବର୍ଷ ଯେଉଁ ରାମନବମୀ ହେଇଛି, ସାରା ଭାରତବର୍ଷରେ, ସାରା ବିଶ୍ୱରେ ରାମନବମୀ ନେଇକି ଲୋକଙ୍କର ବେଶ ଉତ୍ସାହ ଦେଖିବାକୁ ମିଳୁଛି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କେସିଙ୍ଗାରେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଚଳିତ ବର୍ଷ ଯେଉଁ ରାମନବମୀ ରହିଛି, କ'ଣ ପାଇଁ ଲୋକଙ୍କର ଏତେ ଭରପୁର ସ୍ୱାଗତ କରୁଛନ୍ତି, ଲୋକଙ୍କର ଏତେ ବିଶ୍ୱାସ ରହିଛି ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କେସିଙ୍ଗାରେ ବିଶାଳ ଜନସମୂହ ଏବଂ ଆଜି ପବିତ୍ର ରାମନବମୀ ଅବସରରେ ଯେଉଁଭଳି ଭାବରେ ଆଜି କେସିଙ୍ଗାର ଜନସାଧାରଣ ରାଜରାସ୍ତା ଉପରେ ଏକ ବିଶାଳ ର୍ୟାଲି ଆପଣମାନେ ଦେଖିପାରୁଥିଲେ ଫୋକସ୍ ପ୍ଲସ୍ରେ। ଆମେ ତାର ଏହାର ଆଗରୁ ମଧ୍ୟ ଆପଣମାନଙ୍କୁ ଏହାର ଚିତ୍ର ଦେଖେଇଥିଲୁ। ଏବେ ଏହାର ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ଆଜି ଯେଉଁ କେସିଙ୍ଗାର ମନ୍ଦିର କମିଟି ରହିଛନ୍ତି ଏବଂ କେସିଙ୍ଗାର ଅନେକ ଜନସାଧାରଣ ମାନେ ମଧ୍ୟ। ଆଜିର ଯେଉଁ ର୍ୟାଲି କରାଯାଇଥିଲା, ପୂର୍ବରୁ ବୋଧେ ବିଗତ ଦିନରେ ଏଭଳି ର୍ୟାଲି କେବେ କରାଯାଇନଥିଲା ଏବଂ ଆଜି ଯେଉଁ ମନ୍ଦିର କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସିଧାସଳଖ ଦେଖିପାରୁଥିବେ, ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକର ଆଜି ଏଠି ଖାଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏକ ବିଶାଳ ଯେଉଁ ଜଙ୍ଗଲ ଯଦି ଆମେ କହିବା, ଏଠି ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଲୋକମାନେ ବେଶ ଆରାମରେ ଖାଇବାର ତାଙ୍କର ବ୍ୟବସ୍ଥା କରାଯାଇଛି। କୌଣସି ଲୋକଙ୍କୁ କୌଣସି ପ୍ରକାର ବାରଣ କରାଯାଉନି। ଏଠି ଛାତ୍ରଛାତ୍ରୀମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ବି ଆଜି ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ମହିଳାମାନଙ୍କର ମଧ୍ୟ ଉପସ୍ଥିତ ରହିଥିଲା। ସିଧାସଳଖ ଦେଖିପାରୁଥିବେ, ଏ ହେଉଛି କେସିଙ୍ଗାର ସେଇ ଦୃଶ୍ୟ, ଯେଉଁଭଳି ଭାବରେ କେସିଙ୍ଗାରେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଥିଲେ। ଏବଂ ସିଧାସଳଖ ଯଦି ଆମେ କହିବା, ଯେଉଁ ମନ୍ଦିର କମିଟିର ସଦସ୍ୟମାନେ ରହିଛନ୍ତି ତାଙ୍କ ଉପରେ କ୍ରେଡିଟ୍ ଯାଉଛି, ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୁଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଆଜିର ଯେଉଁ ରାମନବମୀ ଅବସରରେ ଯେଉଁ ର୍ୟାଲି ହେଇଥିଲା, ସିଧାସଳଖ ଏଇ ଯେଉଁ ମନ୍ଦିର କମିଟିର ସଦସ୍ୟମାନେ ରହିଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଜିର ଯେଉଁ ର୍ୟାଲି ରହିଥିଲା ଆଜି ରାମନବମୀ ଅବସରରେ, ଯେଉଁ ରାମନବମୀକୁ ଆଜି ଭବ୍ୟ କରିଥିଲେ, ତାକୁ କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସିଧାସଳଖ ତାଙ୍କର ମନ୍ଦିର କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ସବୁଠୁ ପୂର୍ବ ଆମେ ହିନ୍ଦୁ ନବବର୍ଷର ସବୁକୁ ଅଭିନନ୍ଦନ ଜଣାଉଛୁ ଆଉ ରାମ ଭଗବାନର ଅବତରଣ ଦିବସର ଅଭିନନ୍ଦନ ଜଣାଉଛୁ। ଆମେ ପ୍ରୋଗ୍ରାମ କରୁଛୁ ରାମ ଭକ୍ତ କି ଟୋଲି, ଆମ ସଂସ୍ଥାର ନାଁ ଅଛି, ତା ବ୍ୟାନର ତଲେ କରୁଛୁ। ଗତ ବର୍ଷ ବି ଆମେ ପ୍ରୋଗ୍ରାମ କରିଥିଲୁ, ବହୁତ ସକ୍ସେସ୍ ହେଇଥିଲା। ଏ ବର୍ଷ ଆଉ ବହୁତ ଲୋକଙ୍କର ସମାଗମ ହେଲା। ଏ ବର୍ଷ ଆମ ବିଭିନ୍ନ ଅଞ୍ଚଳର ଲୋକ ଏଠି ଯୋଡ଼ି ହେଇଛନ୍ତି। 5000 ଲୋକଙ୍କର ସମାଗମ ହେଇଥିଲା ଆଉ ଭବ୍ୟ ସକାଳେ ବାଇକ୍ ର୍ୟାଲି ହେଇଥିଲା। ସନ୍ଧ୍ୟାରେ ଆମର ପଦଯାତ୍ରା ହେଲା, ସେଠି ଭଗବାନ ମାନଙ୍କର ସବୁ ଝାଙ୍କି ଥିଲା। ଆଉ ଏବେ ଯେଉଁ ଅଛି ଅମ୍ବାଗୀ ମନ୍ଦିରରେ, ଅମ୍ବାଗୀ ମନ୍ଦିରର ସହଯୋଗରୁ ଯେଉଁ ଅଛି ଭୋଗର ପ୍ରୋଗ୍ରାମ ଅଛି, ମହାଭୋଗର ପ୍ରୋଗ୍ରାମ। ଆଉ ଆମର ଏ ପ୍ରୋଗ୍ରାମରେ ସହରର ସବୁ ସଂସ୍ଥା ଆଉ ସବୁ ସମାଜର ବହୁତ ସହଯୋଗ ମିଳିଛି। ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ତେବେ ସିଧାସଳଖ ଶୁଣିପାରୁଥିଲେ, ଯେଉଁ ରାମ କି ଟୋଲି ବୋଲି କୁହାଯାଉଛି, ରାମ ଭକ୍ତ କି ଟୋଲି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଚଳିତ ବର୍ଷ 5000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ପାଇଁ ଏଠି ବ୍ୟବସ୍ଥା କରାଯାଇଥିଲା। ସିଧାସଳଖ ଆପଣମାନେ ମଧ୍ୟ ତାର ଲାଇଭ୍ ଦୃଶ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ, ମହିଳାମାନେ ମଧ୍ୟ ଯେଉଁ ଚଳିତ ରାମନବମୀ ଅବସରରେ କେସିଙ୍ଗାର ରାଜରାସ୍ତା ଉପରେ କିଭଳି ଭାବରେ ରାମକୁ ସମର୍ଥନ ଜଣାଇ ଏଠି ଅମ୍ବାଜୀ ମନ୍ଦିରରୁ ଯେଉଁ ଆପଣମାନେ ସିଧାସଳଖ ଦେଖିଥିଲେ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଯେଉଁଭଳି ଭାବରେ ଲୋକଙ୍କର ସମାଗମ ବାହାରି ଆଜି ଅମ୍ବାଜୀ ମନ୍ଦିର ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ରାତି 9:30 ସମୟ ହେଲାଣି, ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଏପର୍ଯ୍ୟନ୍ତ ଲାଗି ରହିଛି ଏବଂ ଏପର୍ଯ୍ୟନ୍ତ ଲୋକ ଏଠି ଉପସ୍ଥିତ ରହିଛନ୍ତି। ଆଉ କିଛି ତାଙ୍କର ମନ୍ଦିର ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ସଭାପତି, ମନ୍ଦିର ସଭାପତି।
ମନ୍ଦିର ଯେଉଁ କମିଟିର ସଭାପତି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ ଆଜି?
ଆଜି ରାମଙ୍କ ଜନ୍ମଦିନ, ଆମେ ରାମ ଜନ୍ମ ଉତ୍ସବ ମନାଉଛୁ। ଏଇ ରାମଙ୍କ ଟୋଳିଟା ଆମକୁ ସାହାଯ୍ୟ ମାଗିଥିଲା ମନ୍ଦିର କମିଟିକୁ। ମନ୍ଦିର କମିଟି ପୁରା ସହଯୋଗ କରିବ ବୋଲି ଆଶ୍ୱାସନ ଦେଇଥିଲୁ। ଏବେ ଆମେ ସେଇ ଭୋଗର ବ୍ୟବସ୍ଥା କରିଛୁ। ଆଉ ଆମ ପୁରା ମନ୍ଦିର, ଅମ୍ବାଜୀ ମନ୍ଦିର କମିଟିର ସବୁ ପଦରେ ଯେତେ ଅଛନ୍ତି ଆଉ ସଦସ୍ୟ ସବୁ ମିଶିକିରି ଆମକୁ ସହଯୋଗ କରିଛନ୍ତି। ଆଉ ଗାଁର ଭାଇ ଭଉଣୀମାନେ ଯେତେ ଅଛନ୍ତି ସବୁ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରୁ ଆମେ ଏ ପ୍ରୋଗ୍ରାମଟା ସକ୍ସେସ୍ କରିପାରୁଛୁ।
ଆଜ୍ଞା, ଆପଣ ତ କମିଟିର ମେମ୍ବର, ଅନେକ ଦିନରୁ ଅନେକ ଲୋକ ମନ୍ଦିରକୁ ଆସୁଛନ୍ତି, ଅନେକ ଏଭଳି ରେଲି ହେଉଛି, କିନ୍ତୁ ଚଳିତ ବର୍ଷ ଯେଉଁ ରେଲି ହେଇଛି, ଆପଣଙ୍କୁ କ'ଣ ଏମିତି ଲାଗୁଛି? ଏତେ ଲୋକ ସମାଗମ ହେଇଛି, ଯେଉଁ ରାମନବମୀ ଅବସରରେ ଏତେ ଲୋକ କେସିଙ୍ଗାରେ ଆଜି ବାହାରିଛନ୍ତି, ମହିଳାମାନେ ବିଶେଷ କରି ଆସିଛନ୍ତି, କ'ଣ ଲାଗୁଛି, କ'ଣ ହେଇଥାଇପାରେ କାରଣ ବୋଲି ଭାବୁଛନ୍ତି?
ଏଇଟା ହିନ୍ଦୁ ଜାଗରଣ ହେଇଛି, ମାନେ ସମସ୍ତଙ୍କର ହିନ୍ଦୁମାନଙ୍କର ଆଉ ଭଗବାନ ରାମଙ୍କ ପ୍ରତି ଆସ୍ଥା ବଢ଼ିଛି। ଆଉ ମାନେ ଗଲା ବର୍ଷ ଯେତେ ଆସ୍ଥା ଥିଲା, ଏ ବର୍ଷ ଆଉ ଆସ୍ଥା ବଢ଼ିଛି, ଆଗକୁ ଆଉ ଆସ୍ଥା ବଢ଼ିବ।
ଆଜ୍ଞା, ଆମର ଗୋଟେ ପ୍ରଶ୍ନ ଅଛି, ଭାରତରେ ତ 70-80% ହିନ୍ଦୁ ଅଛନ୍ତି, କିନ୍ତୁ ଚଳିତ ବର୍ଷ ହିଁ ଆପଣ ଯେଉଁ କହୁଛନ୍ତି ହିନ୍ଦୁମାନେ ଜାଗରଣ ହେଇଛନ୍ତି, ଆଗରୁ କ'ଣ କରିଥିଲେ?
ଆଗରୁ ମାନେ ଜାଣିନଥିଲେ। ଏବେ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ହେଇଛି, ସେଥିରୁ ଲୋକଙ୍କର ଆଶା ଗୋଟେ ଜାଗିଲା ଯେ ରାମ ଗୋଟେ ଆମର ଭଗବାନ, ଆମେ ରାମ ପରିବାରର ଲୋକ। ସେଇ ହିସାବରେ ସମସ୍ତେ ଟିଭି ବି ଦେଖୁଛନ୍ତି। ଭାରତ ହିନ୍ଦୁ ରାଷ୍ଟ୍ର ହେବା ବୋଲି ଟିଭିରେ ବି ସବୁବେଳେ ଦେଖାଉଛି। ସେଇ ହିସାବରେ ଲୋକଙ୍କର ଆସ୍ଥା।
ଆପଣଙ୍କର କେତେ ସମୟ ସମର୍ଥନ ରହିବ ଆଜ୍ଞା? ହିନ୍ଦୁ ରାଷ୍ଟ୍ର ଯଦି ହେବ, ଆପଣମାନଙ୍କର କେତେ ସମର୍ଥନ ରହିବ?
100% ରହିବ।
କିଛି ସାଧାରଣ ଲୋକଙ୍କର ମଧ୍ୟ ଆମେ ଆସିଲା ବେଳେ ପ୍ରତିକ୍ରିୟା ନେଉଥିଲୁ। ଲୋକମାନେ ମଧ୍ୟ ଯେଉଁ ସାଧାରଣ ଜନତା ରହିଛନ୍ତି, ଯେଉଁ ଆପଣ ଆଜିର ରେଲିରେ ସାମିଲ ହେଇଥିଲେ, ସେମାନେ କହୁଥିଲେ ଗତ ବର୍ଷ ମଧ୍ୟ ରେଲି ହେଇଥିଲା, କିନ୍ତୁ ଚଳିତ ବର୍ଷ ଯେଉଁ ରେଲି ହେଇଛି, ଭବ୍ୟ ରେଲି ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ସମର୍ଥନ କରିଛନ୍ତି। ଆସନ୍ତା ବର୍ଷ ଆହୁରି ବିରାଟ ଆକାରରେ ହେବ ବୋଲି ଭାବୁଛନ୍ତି।
ହଁ, ଏଇଟା ମାନେ ଯେତେ ଆଗକୁ ବଢ଼ିତେ ଯିବ ଆଉ ବେଶୀ ସଂଖ୍ୟା ବଢ଼ିବ, ଏଥିରେ ଆଉ କିଛି ସନ୍ଦେହ ନାହିଁ। ମାନେ ଛୋଟ ଛୁଆରୁ ଧରିକିରି ବୁଢ଼ା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ ରେଲିକୁ, ଆଉ କିଏ ବାକି ନାହାନ୍ତି। ଘରେ ଘର ବନ୍ଦ କରିଦେଇକିରି, ଦୋକାନ ବଜାର ବନ୍ଦ କରିକିରି ସମସ୍ତେ ଏ ରେଲିରେ ସାମିଲ ହେଇଛନ୍ତି।
5000 ଉର୍ଦ୍ଧ୍ୱ ଲୋକର ଖାଇବାର ବ୍ୟବସ୍ଥା କରିଛନ୍ତି ଆଜ୍ଞା।
ହଁ।
କିଏ କରିଛି ଆଉ କେମିତି କରିଛି?
ଅମ୍ବାଜୀ ମନ୍ଦିର କମିଟି କରିଛି, କିନ୍ତୁ ସମସ୍ତଙ୍କ ସହଯୋଗରେ କରିଛି। ଗାଁର ସମସ୍ତଙ୍କ ସହଯୋଗ ରହିଛି। ଅମ୍ବାଜୀ ମନ୍ଦିର କମିଟି ତାଙ୍କ ସମର୍ଥନ ଦେଇଛି।
ତେବେ ସମସ୍ତଙ୍କର ପାଖରୁ ସିଧାସଳଖ ମୁଁ ଆମର କ୍ୟାମେରା ପର୍ସନ କହିବି, ମୋର ପଛପଟେ ଦେଖେଇବେ ରାମ, ଲକ୍ଷ୍ମଣ ଏବଂ ହନୁମାନଙ୍କର ଯେଉଁ ତାଙ୍କର ପ୍ରତିଛବି ମଧ୍ୟ ଏଠି ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ ଏଠି ରଖାଯାଇଛି ଏବଂ ସିଧାସଳଖ ଦେଖିପାରୁଥିବେ। ଏବଂ ଯେତେବେଳେ ଆଜି ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣ ଉପସ୍ଥିତ ଅଛନ୍ତି, ସିଧାସଳଖ ଦେଖିପାରୁଥିବେ କିଛି ବୁଦ୍ଧିଜୀବୀ ମଧ୍ୟ ଭାଇ ଏଠି ଉପସ୍ଥିତ ରହିଛନ୍ତି, ସିଧାସଳଖ ଦେଖନ୍ତୁ, ଜୟ ଶ୍ରୀ ରାମରେ ଆଜି ଅମ୍ବାଜୀ ମନ୍ଦିର ଗୁଞ୍ଜି ଉଠୁଛି ଏବଂ ଲୋକଙ୍କର କୋଉଭଳି ଭାବରେ ସମର୍ଥନ ରହିଛି। ଯେଉଁ ରାମ, ଲକ୍ଷ୍ମଣ ଏବଂ ହନୁମାନ ହେଇଛନ୍ତି, ତାଙ୍କୁ ମଧ୍ୟ ପଚାରିବା କେତେ ସେମାନେ ଆଜି ଖୁସି ଲାଗୁଛି, କେତେ ଆଗ୍ରହ ଅଛନ୍ତି ଆଜି ଯେଉଁ ଆଜି ରାମର ବେଶରେ ଯେଉଁ ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ରାମ
ରାମ ଖୁସି ଲାଗୁଛି। ଆଚ୍ଛା, ଆପଣ ପ୍ରଥମ ଥର ପାଇଁ ଆଜି ରାମରେ ଅବତରଣ କରିଛନ୍ତି ନା ଆଗରୁ ମଧ୍ୟ କରିଥିଲେ? କ'ଣ କହିବେ ଭାଇ? ବହୁତ ଖୁସି ଲାଗିଲା।
ऐसा लग रहा है खुद स्वयं मैं खुद लखन बन
ତେବେ ଶୁଣୁଥିଲେ, ତାଙ୍କୁ ଆଜି ଏଭଳି ଅନୁଭବ ହେଉଛି ଯେ ସେ ସ୍ୱୟଂ ଲକ୍ଷ୍ମଣ ହେଇକି ଆସିଛନ୍ତି। ହନୁମାନ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବହୁତ ଖୁସି ଲାଗିଲା। ଆଜି 2 ବର୍ଷ ପ୍ରଥମ ଥର ମଧ୍ୟ ହନୁମାନରେ ଆପଣ। ତେବେ ଦେଖୁଛନ୍ତି, କେସିଙ୍ଗାରେ ଆଜି ଲୋକଙ୍କର କୋଉଭଳି ଭାବରେ ସମର୍ଥନ ରହିଛି ଏବଂ ଯେଉଁଭଳି ଭାବରେ ଲୋକଙ୍କର ଜୟ ଶ୍ରୀ ରାମରେ ବର୍ତ୍ତମାନ ସମଗ୍ର କେସିଙ୍ଗାବାସୀ ଏଠି ଉପସ୍ଥିତ ରହିଛନ୍ତି ଅମ୍ବାଜୀ ମନ୍ଦିରରେ ଏବଂ ଲୋକଙ୍କର ସମାଗମ ମଧ୍ୟ ରହିଛି। ଏପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ଆସିବାର ଯେଉଁ ଜନଗହଳି ଲାଗି ରହିଛି, ଏପର୍ଯ୍ୟନ୍ତ ସେଭଳି ଭାବରେ ଦେଖୁଛନ୍ତି, କେସିଙ୍ଗାରେ ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ଲୋକେ ଜୟ ଶ୍ରୀ ରାମରେ ବର୍ତ୍ତମାନ ମଧ୍ୟ ସେହି ନାରା ଲଗାଉଛନ୍ତି ଏବଂ ଲୋକଙ୍କର କହିବା, ଲୋକଙ୍କର ଆପଣ ସିଧାସଳଖ ତାଙ୍କର ମତାମତ ମଧ୍ୟ ଶୁଣୁଥିଲେ। ଯେଉଁଭଳି ଭାବରେ ଏ ବର୍ଷ ରାମନବମୀ କରାଯାଉଛି, ଆସନ୍ତା ବର୍ଷ ନିହାତି ଭାବରେ ୟାଠୁ ଭବ୍ୟ କାର୍ଯ୍ୟକ୍ରମ କେସିଙ୍ଗାରେ ଅନୁଷ୍ଠିତ ହେବ ବୋଲି ଏଠି ଏବଂ ସିଧାସଳଖ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବାର ମଧ୍ୟ ତାଙ୍କର ଏକ ସ୍ୱପ୍ନ ରହିଛି। କଳାହାଣ୍ଡି କେସିଙ୍ଗାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।